ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ କଲେକ୍ସନକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2015 ମସିହାରେ ରିଲିଜ୍ ହୋଇଥିଲା ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ଫିଲ୍ମରେ ଶିଶୁ କଳାକାରରେ ଭାବେ ଅଭିନୟ କରୁଥିଲେ ରାହୁଲ। ରାହୁଲ ଏବେ ବଡ଼ ହୋଇଯାଇଛନ୍ତି। ଗପ ହେଲେ ବି ସତ ଫିଲ୍ମରେ ରାହୁଲଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ରାହୁଲ ଶିଶୁ କଳାକାର ଭାବରେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପରେ ସେ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ହୋଇଯାଇଛନ୍ତି। ସେ ଏବେ ନିଜର ବଡି ଫିଟନେସ୍ ବନେଇବାରେ ବହୁ ବ୍ୟସ୍ତ ଅଛନ୍ତି। ରାହୁଲ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଭଣଜା। ଅନୁଭବ ମହାନ୍ତି ରାହୁଲଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି କହିଛନ୍ତି, ସେ ଖୁବ୍ ଶୀଘ୍ର ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଯାହାର ଖୁବ୍ ଶୀଘ୍ର ମୁହୂର୍ତ୍ତ କରାଯିବ। ଏହି ଫିଲ୍ମଟିରେ ରାହୁଲଙ୍କ ବିପକ୍ଷରେ କେଉଁ ଅଭିନେତ୍ରୀ ନାୟିକା ଭାବରେ ଅଭିନୟ କରିବେ, ଏପର୍ଯ୍ୟନ୍ତ ଫାଇନାଲ କରାଯାଇନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାହୁଲଙ୍କ ଅଭିନୟ କେମିତି ଲାଗୁଛି, ଆମକୁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ ଏବଂ ଏହିପରି ଅଲିଉଡ଼ର ଟିକିନିକି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।